ପବିତ୍ର ରାମ ମନ୍ଦିରର ପରିବେଶ ଭକ୍ତମାନଙ୍କର ଗହଳିରେ ପ୍ରକମ୍ପିତ ହେଉଛି। ଭଜନ କୀର୍ତ୍ତନର ଧ୍ୱନିରେ, ସୁନ୍ଦର ଧ୍ୱନି, ଯାହା ଖୋଳ ତାଳର ଧ୍ୱନିରେ ମଧ୍ୟ ରାମ ମନ୍ଦିରର ପରିବେଶ ରାମମୟ ହୋଇଉଠିଛି ଏବଂ ଧୀରେ ଧୀରେ ପ୍ରାତଃ କାଳରୁ ରାତ୍ରି ସମୟରୁ ମଧ୍ୟ ଗହଳି ଲାଗି ରହିଛି। କ୍ରମାନ୍ୱୟରେ ଆମ ଗହଣରେ ଶ୍ରଦ୍ଧାଳୁମାନେ ପହଞ୍ଚନ୍ତି। ଆସନ୍ତୁ ପଚାରି ବୁଝିବା ଶ୍ରଦ୍ଧାଳୁଙ୍କୁ କ'ଣ ଅନୁଭବକୁ ସେ ନେଇଛନ୍ତି, ମହାପ୍ରଭୁଙ୍କ ଠାରେ କ'ଣ କାମନା ରଖିଛନ୍ତି। ଆଜ୍ଞା, ଜୟ ସୀତାରାମ। ପରିଚୟ ଟିକେ ଦେବେ।
ମୋ ଘର ହେଉଛି ବରପୁଟୁ। ମୋ ନାଁ ହେଉଛି ଶିବପ୍ରସାଦ ଜେନା, କଇଁଫୁଲିଆ ପଞ୍ଚାୟତ, ଭାପୁର ବ୍ଲକ।
ଆଜି ଆସିଛନ୍ତି ମହାପ୍ରଭୁଙ୍କ ଦରବାରକୁ, ରାମଙ୍କ ଦରବାରକୁ। କ'ଣ ଆଜି ମାଗିଲେ ମହାପ୍ରଭୁଙ୍କୁ, କ'ଣ ଅନୁଭବକୁ ସାଉଣ୍ଟିଲେ, ଟିକେ ପ୍ରକାଶ ରଖିବେ।
ଆଜ୍ଞା, ନିଶ୍ଚିତ ତ, କିନ୍ତୁ ଏତେ ମନ୍ଦିରର ଏତେ ପ୍ରାଚୀନ କାରୁକାର୍ଯ୍ୟ ହେଇଛି ଯେ କି ଏଠି ତ ମନ ଲାଖିକି ରହୁଛି ନିଶ୍ଚିତ। କିନ୍ତୁ ଏଠି ଯେଉଁ ରାମ ମନ୍ଦିର ହେଇଛି, ଏତେ ଅନୁଭବ ଲାଗୁଛି, ଏତେ ଖୁସି ଲାଗୁଛି, ଏଠୁ ଯିବା ପାଇଁ ମଧ୍ୟ ଇଚ୍ଛା ହେଉନି। ଯାହା ହେଉ, ଯେଉଁ ଲୋକ ଏତେ ପରିଶ୍ରମ କରି କରିଛି, ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପରିବେଶରେ ତାଙ୍କର ମନ ଲାଗିଯାଉଛି। ଏ ପ୍ରାକୃତିକ ପରିବେଶ, ଯାହା ସବୁଜିମାମୟ ପରିବେଶ ଏବଂ ମହାପ୍ରଭୁଙ୍କର ଭବ୍ୟ ମନ୍ଦିରର ଦିବ୍ୟ ଅନୁଭୂତିକୁ ସେ ପରିପ୍ରକାଶ କରୁଥିଲେ, ଯାହା ତାଙ୍କୁ ଏ ମନ୍ଦିର ଛାଡ଼ିକି ଯିବା ପାଇଁ ମଧ୍ୟ ଦେଉନାହିଁ। ତେବେ ସେଇଭଳି ଭାବରେ ମହାପ୍ରଭୁ ତାଙ୍କୁ ଆକର୍ଷିତ କରିଛନ୍ତି। ତେଣୁ ବର୍ଷକୁ କେତେ ଥର ଆସନ୍ତି ଆଉ କେବେ ଆସିବା ପାଇଁ ମଧ୍ୟ ଆପଣ ଅନୁଭବ କରିଛନ୍ତି ବା କେବେ ଆସିବା ପାଇଁ ଆପଣ ମଧ୍ୟ ଚିନ୍ତା କରିଛନ୍ତି?
ଏଠି ମୁଁ ମୋର ଆସିବା ଏଥର ହେଉଛି ପ୍ରଥମ। ଗାଁ ପାଖରେ ହେଲେ ମଧ୍ୟ ମୁଁ ଆସିନଥିଲି। ଯାହା ହେଉ, ଏଠୁ ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ତଥାପି ଗାଁ ପାଖ ତ ନିଶ୍ଚିତ କେତେବେଳେ ସୁଯୋଗ ପାଇଲେ, ତାଙ୍କର ଡୋରି ଲାଗିଲେ ନିଶ୍ଚିତ ଆମେ ଆସିବୁ ଆଉ।
ମହାପ୍ରଭୁଙ୍କର ଡୋରି ଲାଗିଲେ ସେ ଆଉ ଅନେକ ଥର ଆସିବେ ଏବଂ ଦ୍ୱିତୀୟ ଅଯୋଧ୍ୟାକୁ ଦର୍ଶନ କରିବେ, ମହାପ୍ରଭୁଙ୍କର କରୁଣାକୁ ଭିକ୍ଷା କରିବେ। ଆସନ୍ତୁ ଆମେ କ୍ରମାନ୍ୱୟରେ ଶ୍ରଦ୍ଧାଳୁଙ୍କ ସହିତ ଯୋଡ଼ି ହେବା ଏବଂ ପଚାରି ବୁଝିବା ସେମାନଙ୍କର ଅନୁଭବ ଅନୁଭୂତିକୁ, କ'ଣ କ'ଣ ସାଉଣ୍ଟି ନେଇଛନ୍ତି ମହାପ୍ରଭୁଙ୍କ ଦରବାରରୁ।